ଗୁରୁପ୍ରିୟା ସେତୁରେ ଦୁର୍ନୀତି ହୋଇଛି ବୋଲି କଂଗ୍ରେସ କହୁନାହିଁ, ବରଂ ସିଏଜି ରିପୋର୍ଟ ଆଧାରରେ ଦଳ ଦୁର୍ନୀତି ପ୍ରସଙ୍ଗ ଉଠାଇଛି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ତେଣୁ ଯେଉଁମାନେ ଦୁର୍ନୀତିର ପ୍ରମାଣ ଖୋଜୁଛନ୍ତି ସେମାନେ ସିଏଜି ରିପୋର୍ଟକୁ ମିଛ କୁହନ୍ତୁ ବୋଲି କହିଛନ୍ତି ପିସିସି ସଭାପତି। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଓ ଗୁରୁପ୍ରିୟା ସେତୁ ପରିଦର୍ଶନ କରିବା ଅବସରରେ ନିରଞ୍ଜନ ସାମ୍ବାଦିକ ସମ୍ମିଳନୀ କରି ଗୁରୁପ୍ରିୟା ସେତୁ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ବାଢ଼ିଥିଲେ। ଏହାକୁ ଖଣ୍ଡନ କରି ବିଜେଡି ପକ୍ଷରୁ ନିରଞ୍ଜନ ଠୋସ୍ ପ୍ରମାଣ ଦିଅନ୍ତୁ ବୋଲି କୁହାଯାଇଥିଲା। କଂଗ୍ରେସ ଅମଳରେ ଆରମ୍ଭ ହୋଇଥିବା ଗୁରୁପ୍ରିୟା ସେତୁ ନିର୍ମାଣ ମାଓବାଦୀଙ୍କ ପ୍ରଭାବ ଯୋଗୁଁ ସେଠାରେ କାମ ହୋଇପାରି ନଥିଲା ବୋଲି ନିରଞ୍ଜନ କହିଛନ୍ତି। ତେବେ ସେତୁ ନିର୍ମାଣ କରିବ ବୋଲି କ'ଣ ଦୁର୍ନୀତି କରିବ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ।
ଯେଉଁ ବନ୍ଧୁମାନେ କାଉଣ୍ଟର କରିକି କହୁଛନ୍ତି ଯେ ଦୁର୍ନୀତି ହେଇନାହିଁ, ଟିକେ ଦୟାକରି ସିଏଜି ରିପୋର୍ଟଟାକୁ ଦେଖିବେ କି? ସିଏଜି ରିପୋର୍ଟ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହୁନାହାନ୍ତି କାହିଁକି? କଂଗ୍ରେସ ମିଥ୍ୟା ଆରୋପ ବୋଲି କହୁଛନ୍ତି କାହିଁକି? ମୁଁ ଧନ୍ୟବାଦ ଦେଉଛି, ଯାହା ହଉ କଂଗ୍ରେସ ଅମଳରେ ସେ ପୋଲ ଆରମ୍ଭ ହୋଇଥିଲା।